ଏ ଇଙ୍ଗିତ କରୁଛି ରାଜନୈତିକ ପ୍ରତିହିଂସା ପରାୟଣତା, ଇଏ ଇଙ୍ଗିତ କରୁଛି ରାଜନୈତିକ ଅସହିଷ୍ଣୁତା, ଇଏ ଇଙ୍ଗିତ କରୁଛି ଭିନ୍ନ ମତକୁ ଚପେଇ ଦେବାର ହୀନ ଉଦ୍ୟମ, ଯାହା ଅତ୍ୟନ୍ତ ନିନ୍ଦନୀୟ। ଯେତେ କଠୋର ଭାଷାରେ ଆକୁ ନାପସନ୍ଦ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଯେତେବେଳେ ଆପଣ ବିତର୍କକୁ ଆହ୍ୱାନ କରୁଛନ୍ତି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ତେଣୁ କିଛି ବୁଦ୍ଧିଜୀବୀ, କିଛି ସଚେତନ ବ୍ୟକ୍ତିବିଶେଷ ସେମାନେ ପ୍ରତିକ୍ରିୟା ପ୍ରକାଶ କଲେ। ପ୍ରତିକ୍ରିୟାର ଭିନ୍ନ ଭିନ୍ନ ରୂପ ଅଛି। ସେ ମଶାଲ ଶୋଭାଯାତ୍ରା କଲେ। ଗଣତନ୍ତ୍ରରେ ପ୍ରତିବାଦ କ'ଣ ଅପରାଧ? ମୁଁ ତ ବିସ୍ମିତ, ମୁଁ ବିସ୍ମିତ ନୁହେଁ, ମୁଁ ମର୍ମାହତ। ଯେଉଁ ଅଭିଯୋଗ କରାଗଲା, ଯାହାକୁ କାଲି ମାଲଗୋଦାମ ଥାନାରେ ଦରଜ କରାଯାଇଛି, ସମ୍ପୂର୍ଣ୍ଣ କପୋଳକଳ୍ପିତ, ଭିତ୍ତିହୀନ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଆପଣ ଯଦି ଥରେ ତାକୁ ଅବଲୋକନ କରିବେ, ଆପଣ ଜାଣିବେ ଯେ ଆ ପଛରେ ଥିବା ମନ୍ଦ ଉଦ୍ଦେଶ୍ୟଟି କ'ଣ। ପ୍ରଥମ କଥା ହେଉଛି ଯେ ଆର୍ମସ ଆକ୍ଟ ଲଗାଯାଇଛି, ଇଏ ଅତ୍ୟନ୍ତ ଉଦ୍ଭଟ। ମାରଣାସ୍ତ୍ର ବ୍ୟବହାର କଲେ ସିନା, ଧାରଣ କଲେ ସିନା ଲାଗିବ। ସେଠି ତ ସ୍ୱୟଂ ମାଲଗୋଦାମର ଆଇଆଇସି ଉପସ୍ଥିତ ଥିଲେ। ଯଦି ଆଇଆଇସି ଉପସ୍ଥିତ ଥିଲେ ସେ ଦେଖିଥାନ୍ତେ, ଦେଖିଥିଲେ ତ ଧରିଥାନ୍ତେ। ତା ଅର୍ଥ ଏହା ମିଥ୍ୟା, କାରଣ ସେଠି ପୋଲିସ ଉପସ୍ଥିତ ଥାଇ କେହି ମାରଣାସ୍ତ୍ର ଧରି ବର୍ତ୍ତି ପାରିବେ ନାହିଁ। ତେଣୁ ପୋଲିସ ଉପସ୍ଥିତ ଥିଲେ, ସୁତରାଂ ମାରଣାସ୍ତ୍ର କେହି ଧରି ନାହାନ୍ତି କି ବ୍ୟବହାର କରିନାହାନ୍ତି। ତାପରେ ଆପଣ ଯଦି ଦେଖିବେ, ମୁଁ ଆଜି ଗୃହରେ ସେଟା କହୁଥିଲି, ସେ ଏଫଆଇଆର ଯେଉଁ କପିଟା ମୋ ପାଖରେ ଅଛି, ଆମର ଯିଏ ଅଭିଯୋଗ କରିଛନ୍ତି ପ୍ରରୋଚନାରେ, ଶାସକ ଦଳର ପ୍ରରୋଚନାରେ, ସେ କହିଛନ୍ତି ଗୋଟିଏ ଧାଡ଼ିରେ ଯେ ଆସାମୀମାନେ ଏପରି ଭାବରେ ଅତର୍କିତ ଆକ୍ରମଣ କଲେ ଯାହାଫଳରେ ଆମ ପ୍ରାଣ ବିକଳରେ ଧାଇଁ କ୍ୟାମ୍ପସ ହଷ୍ଟେଲକୁ ଚାଲିଗଲୁ। ଆପଣ ତ ଚାଲିଗଲେ, ପୁଣି ତାପର ବାକ୍ୟରେ ଲେଖୁଛନ୍ତି ସେ ବନ୍ଧୁକ ଧରି ମାନେ ଆତଙ୍କ ଖେଳାଇ ମୁଣ୍ଡରେ ବନ୍ଧୁକ ଲଗେଇ ଧମକ ଦେଲେ। ଏହା କିପରି ସମ୍ଭବ? ତେଣୁ ଏଟା ପ୍ରମାଣିତ, ଏ ଯେଉଁ ଲେଖା ଅଭିଯୋଗ ପ୍ରମାଣ କରୁଛି ଅଭିଯୋଗ ସତ୍ୟ ନୁହେଁ ଏବଂ ପୋଲିସ ଉପସ୍ଥିତ ଥାଇ ଏହା କେବେ ସମ୍ଭବ ନୁହେଁ। ତେଣୁ ଆ ପଛରେ ଯେଉଁ ଗହିତ ଉଦ୍ଦେଶ୍ୟ ହେଲା ପ୍ରତିହିଂସା ପ୍ରଣୟତା, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ଦାବି କରେ, ଆମେ ଦାବି କରୁ ଯେ ତୁରନ୍ତ ଇଏ ମିଥ୍ୟା ଏଫଆଇଆର ପ୍ରତ୍ୟାହାର କରାଯାଉ, ତା ନହେଲେ ପ୍ରତିବାଦ ଚାଲିବ ଗୃହରେ, ଗୃହ ବାହାରେ। ଇଏ ଆମର ଚେତାବନୀ।